ଟାଙ୍ଗୀ ରିପୋର୍ଟର ସରୋଜ ପାଇକରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, ଇଏ ଅନେକ ଅଭିଯୋଗ ଆସୁଛି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଏବଂ ବଡ଼ କଥା ହେଉଛି ନିଜ ଦଳର ସାଂସଦଙ୍କ ବିରୋଧରେ ଏଭଳି ବିରୋଧାଭାସ, କେମିତି ଦେଖୁଛନ୍ତି ୟାକୁ?
ସୋନାଲି, ଦେଖନ୍ତୁ, ଏଇ ଯୋଉ ଅପରାଜିତା ଷଡ଼ଙ୍ଗୀ ଯୋଉ ଦଳୀୟ କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି, କୋଉଠି ନା କୋଉଠି ତାଙ୍କର ଅହଙ୍କାର ଏତେ ମାତ୍ରାରେ ବଢିଯାଇଛି। ଯେବେ ସାଂସଦ ହେଲେ, ଭୁବନେଶ୍ବର ସାଂସଦ ହେଲେ, ତାଙ୍କର ଅହଙ୍କାର ଏତେ ବଢିଯାଇଛି, ସେ ଦଳୀୟ କର୍ମୀମାନଙ୍କୁ ଅଣଦେଖା କରିଛନ୍ତି। ସେ ମଧ୍ୟ ଯେତେବେଳେ ନିର୍ବାଚନ ଜିତିଥିଲେ, ଟାଙ୍ଗୀ ବ୍ଲକରୁ ବହୁ ଭୋଟରେ ସେ ନିର୍ବାଚନ ଜିତିଥିଲେ, ଲୋକଙ୍କୁ ବହୁ ଆଶ୍ୱାସନ ଦେଇଥିଲେ, ଲୋକମାନଙ୍କର ଆଶା ଭରସାର ପାଥେୟ କରି ଜିତିଥିଲେ। ସେତେବେଳେ ତାଙ୍କର ଦଳର ଯୋଉମାନେ ଅଛନ୍ତି ଯୁବ କର୍ମୀମାନେ ସମସ୍ତେ ଅଣ୍ଟା ଭିଡିଥିଲେ କିଭଳି ଭାବେ ମ୍ୟାଡମଙ୍କୁ ବହୁ ଭୋଟରେ ଜିତାଇବେ। ଏଇ ଯୋଉ ସେମାନଙ୍କର ଯେତେବେଳେ ଥିଲା ଆଶା ଭରସା, ମ୍ୟାଡମ କିଛି କରିବେ ଆମ ପାଇଁ, ସେ ଗୋଟେ ଶିକ୍ଷିତ ମହିଳା, ଆମ ପାଇଁ କିଛି କରିବେ, ଆମ ଅଞ୍ଚଳର ବିକାଶ କରିବେ, ତାହା କୋଉଠି ନା କୋଉଠି ମ୍ୟାଡମ କେବଳ କଥାରେ ସୀମିତ ରଖିଛନ୍ତି। 4 ବର୍ଷ ହେଲା ଟାଙ୍ଗୀ ବ୍ଲକର କୌଣସି ପଞ୍ଚାୟତକୁ ଆସିନାହାନ୍ତି, କୌଣସି ପଞ୍ଚାୟତର ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କରିନାହାନ୍ତି। କେବଳ ତାଙ୍କର ନିଜର ଯୋଉ ଚେଲା ଚାମୁଣ୍ଡା ଅଛନ୍ତି 2-4 ଜଣ ମଧ୍ୟରେ, ତାହାକୁ ଧରି ସେ କେବଳ କାର୍ଯ୍ୟକ୍ରମ ଚଲାଇଛନ୍ତି। ଆପଣମାନେ ମଧ୍ୟ ଜାଣିଥିବେ, ବିଗତ ଦିନରେ ତାଙ୍କର ଯିଏ ଥିଲେ ସାଂସଦର ପ୍ରତିନିଧି, ସେ ପିସି ମାଗି କୋଉ ଭଳି ହଟହଟା ହେଇଥିଲେ। ମହିଳାମାନଙ୍କର 20% ପିସି ମାଗି ସେ ମଧ୍ୟ ସାଂସଦଙ୍କ ପ୍ରତିନିଧି ପଦରୁ ବାହାରିଥିଲେ। ସେଇ ଯୋଉ ଘଟଣା ବର୍ତ୍ତମାନ ଟାଙ୍ଗୀ ବ୍ଲକ ସାରା, ଇଏ କେବଳ ଓଳସିଂ ନୁହେଁ, ଆପଣ ଜାଣିବେ ଟାଙ୍ଗୀ ବ୍ଲକ ସାରା ବଡପାରି ପଞ୍ଚାୟତକୁ ସେ ପୋଷ୍ୟ ଗ୍ରାମ ଭାବେ ଘୋଷଣା କରିଥିଲେ। ଆମେ ମଧ୍ୟ ଯାଇଥିଲୁ, କଥା ହଉଥିଲୁ ସ୍ଥାନୀୟ ଲୋକଙ୍କ ସହ, ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କ ବିଜେପିର ଯୋଉମାନେ କର୍ମକର୍ତ୍ତା ସହ ଆଲୋଚନା କରୁଥିଲୁ। ବଡପାରି ପୋଷ୍ୟଗ୍ରାମ ହୋଇଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ଟଙ୍କାଟିଏର କାମ ହୋଇନାହିଁ। ଟାଙ୍ଗୀ ବ୍ଲକର କୌଣସି ଅଞ୍ଚଳରେ ଟଙ୍କାଟିଏ କାମ ହୋଇନାହିଁ। କୌଣସି ଦଳୀୟ କର୍ମୀ ନା ପଚାରୁଛନ୍ତି, ନା ବୁଝୁଛନ୍ତି, ନା ସେ ଯୋଗାଯୋଗ କରୁଛନ୍ତି, ନା କାହାର ଅଭାବ ଅସୁବିଧାରେ ଛିଡା ହଉଛନ୍ତି ଅପରାଜିତା ସାଂସଦ।
ନିହାତି, କିନ୍ତୁ ସରୋଜ, ଯୋଉ କଥା ଆମେ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ କିଛି ଜଣଙ୍କର କି ସେ ଯେବେଠାରୁ ସାଂସଦ ହୋଇଛନ୍ତି ନିଜ ଅଞ୍ଚଳର କଥା ହିଁ ସେ ବୁଝୁନାହାନ୍ତି, କୌଣସି ଉନ୍ନତି କଥାକୁ ସେ ଖାତିର ହିଁ କରୁନାହାନ୍ତି, କେବଳ ନିଜର ସଂଗଠନକୁ କିଭଳି ସୁଦୃଢ଼ କରିବେ ତା ଉପରେ ତାଙ୍କର ଫୋକସ୍, ଦଳ କିଭଳି ସୁଦୃଢ଼ ହେବ ତା ଉପରେ ତାଙ୍କର କୌଣସି ବି ଫୋକସ୍ ହିଁ ନାହିଁ, ଏ ଅଭିଯୋଗ ମଧ୍ୟ ସେମାନେ ଆଣୁଛନ୍ତି।
ସେ ବିଜେପି ଦଳର ସାଂସଦ ହୋଇଥିଲେ ମଧ୍ୟ କୋଉଠି ନା କୋଉଠି ବିଜେପି ପାଇଁ କାମ କରୁନାହାନ୍ତି। ପ୍ରକାରାନ୍ତରେ ବିଜେପି ବିରୁଦ୍ଧରେ ଗୋଟେ ଷଡଯନ୍ତ୍ର କରି ଚାଲିଛନ୍ତି। ନିଜର ସେ ଗୋଟେ ତିଆରି କରୁଛନ୍ତି ପତିଆରା, ଯାହାକି ଆଗାମୀ ଦିନ ସାହାଯ୍ୟ କରିବ। କିନ୍ତୁ ଏହା ତାଙ୍କୁ ବୁମେରାଙ୍ଗ ହୋଇଛି। ଯୋଉଠି ଦଳୀୟ ବିଜେପି କର୍ମୀମାନଙ୍କୁ ଅଣଦେଖା କରାଯାଉଛି, ସେଠି କୋଉ ଭଳି ଭାବେ ତାଙ୍କର ସଂଗଠନ ରହିବ? ଇଏ ମାତ୍ର କେଇ ଜଣ ହାତ ଗଣତି ତାଙ୍କର ଚେଲା ଚାମୁଣ୍ଡାକୁ ଛାଡିଦେଲେ ତାଙ୍କ ପାଖରେ ଆଉ କେହି ନାହାନ୍ତି। ଆମେ ଯୋଉ ବିଜେପି କର୍ମୀମାନେ ତାଙ୍କ ହନୁମାନ ଭଳି କାମ କରିଥିଲେ, ତାଙ୍କୁ ଜିତେଇଥିଲେ ବହୁ ଭୋଟରେ, ସେମାନେ ସମସ୍ତେ ତାଙ୍କ ହାତ ଛଡା ହୋଇସାରିଲେଣି, ସମସ୍ତେ ବିରୋଧ କରୁଛନ୍ତି।
ନିହାତି ଦଳ ଭିତରେ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଛି ଏବଂ ସମସ୍ତେ ବର୍ତ୍ତମାନ ଗୋ ବ୍ୟାକ୍ ନାରା ମଧ୍ୟ ଦେଇଛନ୍ତି ଏବଂ ନିଜ ଦଳ ଭିତରେ ହିଁ ବିରୋଧାଭାସର ଶିକାର ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।